ଜନଧନ ଆକାଉଣ୍ଟକୁ ନେଇ କେନ୍ଦ୍ର ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ଉଭୟ ମହିଳା ଏବଂ ପୁରୁଷମାନଙ୍କ ପାଇଁ। ତେବେ ଜାଣନ୍ତୁ କ'ଣ ରହିଛି ବିଶେଷ। ଜନଧନ ଖାତାର ସୁବିଧା ଗ୍ରାହକମାନଙ୍କୁ ସରକାର ପ୍ରଦାନ କରୁଛନ୍ତି। ତେବେ ଏହି ବ୍ୟାଙ୍କ ଆକାଉଣ୍ଟରେ ଅନେକ ବିଶେଷ ସୁବିଧା ସରକାର ପ୍ରଦାନ କରୁଛନ୍ତି। ଯଦି ଆପଣ ମଧ୍ୟ ଏହି ଆକାଉଣ୍ଟ ଖୋଲିଛନ୍ତି କିମ୍ବା ଏହାକୁ ଖୋଲିବାକୁ ଯୋଜନା କରୁଛନ୍ତି, ତେବେ ଅର୍ଥ ମନ୍ତ୍ରାଳୟ ଏହି ଖାତାଗୁଡ଼ିକ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ ବିଷୟରେ ସବିଶେଷ ତଥ୍ୟ ଏହି ଭିଡ଼ିଓରେ ଆମେ ଜାଣିବା। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ ପାଖରେ ଥିବା ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ମିଳିଥିବା ସୂଚନା ଅନୁସାରେ, ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ଜମା ସଂଖ୍ୟା 1,50,000 କୋଟି ଟଙ୍କା ଅତିକ୍ରମ କରିଛି। 7.5 ବର୍ଷ ପୂର୍ବେ ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ଅର୍ଥ ମନ୍ତ୍ରାଳୟ ସର୍ବଶେଷ ତଥ୍ୟ ଅନୁଯାୟୀ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବା ପିଏମ୍ଜେଡିୱାଇ ଅଧୀନରେ ଥିବା ଆକାଉଣ୍ଟ ସଂଖ୍ୟା 44 କୋଟି 23 ଲକ୍ଷରେ ପହଞ୍ଚିଛି। ଏହି ଆକାଉଣ୍ଟରେ ଜମା ହୋଇଥିବା ପରିମାଣ 1,50,000 କୋଟିରୁ ଅଧିକ ହୋଇଛି। ଆର୍ଥିକ ଅନ୍ତର୍ଭୁକ୍ତିକୁ ପ୍ରୋତ୍ସାହିତ କରୁଥିବା ଏହି ଯୋଜନା ଗତବର୍ଷ ଅଗଷ୍ଟରେ 7 ବର୍ଷର କାର୍ଯ୍ୟକାରିତା ସମାପ୍ତ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ସ୍ୱାଧୀନତା ଦିବସ ଅଭିଭାଷଣରେ ଜନଧନ ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଥିଲେ। ଅର୍ଥ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ, ମୋଟ 44 କୋଟି 23 ଲକ୍ଷ ଜନଧନ ଆକାଉଣ୍ଟ ମଧ୍ୟରୁ 349 କୋଟି ଆକାଉଣ୍ଟ ସରକାରୀ କ୍ଷେତ୍ର ବ୍ୟାଙ୍କରେ ଏବଂ 8 କୋଟି 5 ଲକ୍ଷ ଆକାଉଣ୍ଟ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କରେ ଅଛି। ଏହା ବ୍ୟତୀତ ଅବଶିଷ୍ଟ 1 କୋଟି 28 ଲକ୍ଷ ଆକାଉଣ୍ଟ ଘରୋଇ କ୍ଷେତ୍ର ବ୍ୟାଙ୍କରେ ଖୋଲାଯାଇଛି। ଏହା ବ୍ୟତୀତ ପିଏମ୍ଜେଡିୱାଇର 31 କୋଟି 28 ଲକ୍ଷ ହିତାଧିକାରୀଙ୍କୁ ରୂପେ କାର୍ଡ ମଧ୍ୟ ପ୍ରଦାନ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ରୂପେ କାର୍ଡଗୁଡ଼ିକର ସଂଖ୍ୟା ଏବଂ ବ୍ୟବହାର ସମୟ ସହିତ ବୃଦ୍ଧି ପାଇଛି। ଏହି ଯୋଜନାର ପ୍ରଥମ ବର୍ଷରେ 17 କୋଟି 90 ଲକ୍ଷ ଆକାଉଣ୍ଟ ଖୋଲାଯାଇଥିଲା। ସରକାର ଗତ ମାସରେ ସଂସଦକୁ ସୂଚନା ଦେଇଥିଲେ ଯେ ଡିସେମ୍ବର 8 ତାରିଖ 2021 ସୁଦ୍ଧା ଜନଧନ ଆକାଉଣ୍ଟରେ ଜିରୋ ବାଲାନ୍ସ ଥିବା ଆକାଉଣ୍ଟ ସଂଖ୍ୟା 3 କୋଟି 65 ଲକ୍ଷରେ ପହଞ୍ଚିଛି।